ଆଜିର ଏଇ ଗୋଟେ କ୍ଲାସ୍ରେ ଆମର ଇଂରାଜୀର ପାର୍ଟସ୍ ଅଫ୍ ସ୍ପିଚ୍କୁ ଆମେ କଭର କରିବା। ନାଉନ୍, ପ୍ରୋନାଉନ୍, ଆଡଜେକ୍ଟିଭ୍, ପ୍ରିପୋଜିସନ୍ ଏସବୁର କେମିତି କ୍ୱେଶ୍ଚିନ୍ ଆସିବ, ପାର୍ଟସ୍ ଅଫ୍ ସ୍ପିଚ୍ରୁ କେମିତି କ୍ୱେଶ୍ଚିନ୍ ଆସିବ, ସେସବୁକୁ ଆମେ ଆଜି ଗୋଟିଏ କ୍ଲାସ୍ରେ କମ୍ପ୍ଲିଟ୍ କରିବା ଏବଂ ସରଳ ଓଡ଼ିଆ ଭାଷାରେ ମୁଁ ତୁମମାନଙ୍କୁ ବୁଝେଇବି। ଗୋଟେ ଛୋଟ ଛୁଆ ମଧ୍ୟ ବୁଝିପାରିବ ଯିଏ ପଞ୍ଚମ ଷଷ୍ଠରେ ପଢ଼ୁଛି। ତ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛ, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବ ସବୁବେଳେ ଏମିତି କ୍ଲାସେସ୍ ପାଇବା ପାଇଁ। ଏବଂ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା କ'ଣ ନା, ଯଦି ତୁମେମାନେ ଏ ପର୍ଯ୍ୟନ୍ତ ଟେଷ୍ଟକୁ ଦେଉନାହଁ, ସମସ୍ତଙ୍କ ପାଇଁ ଫ୍ରି ରହିଛି 200ରୁ ଅଧିକା ଟେଷ୍ଟ, ଚାପ୍ଟର ଟେଷ୍ଟ ତା ସହିତ ଫୁଲ୍ ଟେଷ୍ଟ। ତମମାନେ ଦେଖିବ ଇଂରାଜୀର, ଓଡ଼ିଆର, ପଲିଟିର, ସିଚୁଏସନାଲ ଆୱାରନେସ୍ର, ମ୍ୟାଥ୍ସ, ରିଜନିଂ ଆଡ଼୍ ହେଇଯିବ ଆଗକୁ। ଏବଂ ବର୍ତ୍ତମାନ ଫୁଲ୍ ଟେଷ୍ଟ ଏଠି ଦେଖିବ, ତଳ ଲେଖା ହେଇଛି ଆମର ଫୁଲ୍ ଟେଷ୍ଟ। ତ ତମମାନେ ଯେତେବେଳେ ଫୁଲ୍ ଟେଷ୍ଟକୁ ଯିବ, ଏଠି ଟେଷ୍ଟ 1, ଟେଷ୍ଟ 2, ଟେଷ୍ଟ 3, ଏମିତି 7ଟା ଟେଷ୍ଟ ଦିଆହେଇଛି ଏବଂ ଆଜି 8 ନମ୍ବର ଟେଷ୍ଟ ଦିଆହେଇଛି। ତ ଯଦି ତୁମମାନେ ଏପର୍ଯ୍ୟନ୍ତ ଟେଷ୍ଟକୁ ଦେଇନ, ଯାଇକି ଜଲ୍ଦି ଟେଷ୍ଟ ଦିଅ ଏବଂ ଟେଷ୍ଟ ଦେଇସାରିଲା ପରେ ତୁମମାନେ ନିଜେ ଏଠି ରେଜଲ୍ଟ ଚେକ୍ କରିବ, କେତେ ପିଲା ଦେଇଛନ୍ତି, ତୁମ ର୍ୟାଙ୍କ କେତେ। ଯେମିତି ମୁଁ ଯଦି 3 ନମ୍ବର ଟେଷ୍ଟକୁ ଓପନ୍ କରିବି, ସରି, ଏଇଟା 2 ନମ୍ବର ଥିଲା, ଯଦି ଆମେ 2 ନମ୍ବର ଟେଷ୍ଟକୁ ଦେଖିବା, ତ ଦେଖ, ମୁଁ ତୁମମାନଙ୍କୁ 5 ନମ୍ବର ଟେଷ୍ଟ ଦେଖାଉଛି। ତୁମମାନେ ଯେତେ ଥର ଚାହିଁବ ସେତେ ଥର ଆକୁ ଆଟେମ୍ପ୍ଟ କରିପାରିବ ଏବଂ ରେଜଲ୍ଟ ଦେଇସାରିଲା ପରେ ତୁମେ ତାର ସଲ୍ୟୁସନ୍ ପାଇଯିବ। 5 ନମ୍ବର ଟେଷ୍ଟ ଆମେ ରେଜଲ୍ଟ ଦେଖିବା। 3052 ପିଲା ଆକୁ ଟେଷ୍ଟ ଦେଇଥିଲେ ଏବଂ ତମମାନେ ଏଠି କେତେଟା ଠିକ୍ କରିଛ, କେତେଟା ଭୁଲ କରିଛ, ତାପରେ ତମମାନେ ସବୁ ନିଜେ ଆକୁ ଦେଖିପାରିବ ଟେଷ୍ଟ ଦେଇସାରିଲା ପରେ। ଏବଂ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ସମସ୍ତଙ୍କ ପାଇଁ ଏ ଫ୍ରି ରହିଛି, ଓନ୍ଲି 3 ରୁପିଜ୍ ରହିଛି। ଯେଉଁମାନେ ଏପର୍ଯ୍ୟନ୍ତ ଟେଷ୍ଟ ଦେଇନା, ଏବେ ହିଁ ଯାଇକି ଟେଷ୍ଟ ଦିଅ। ତ ତା ସହିତ ତୁମର ରିଜନିଂର ଟେଷ୍ଟ, ହିଷ୍ଟ୍ରିର ଟେଷ୍ଟ, ତାପରେ କମ୍ପ୍ୟୁଟର ଟେଷ୍ଟ, ଏସବୁର ଟେଷ୍ଟ ମଧ୍ୟ ତୁମମାନଙ୍କୁ ଆଗକୁ ମିଳିବ। ସିଚୁଏସନାଲ ଆୱାରନେସ୍ର ଟେଷ୍ଟ ବହୁତ ଇଂରାଜୀ ଓଡ଼ିଆ ଲାଙ୍ଗୁଏଜରେ, ଏସବୁ ତୁମମାନେ ପାଇଯିବ ଏଇ ଗୋଟିଏ ଟେଷ୍ଟରେ। ତ ନିହାତି ଭାବରେ ସମସ୍ତେ ଯାଇକି ଟେଷ୍ଟ ଦିଅ। ଯଦି ଯେଉଁମାନେ ଜାଣିପାରୁନ କେମିତି ଜଏନ୍ କରିବ, ଭିଡ଼ିଓ ଡେସ୍କ୍ରିପସନ୍ ଡାଇରେକ୍ଟ ଲିଙ୍କ୍ ରହିଛି, ସେ ଲିଙ୍କରେ କ୍ଲିକ୍ କରିକି ଯାଇକି ତୁମମାନେ ଏନରୋଲ୍ କରିବ ଏବଂ ଆକୁ ଟେଷ୍ଟ ଦେବ। କମ୍ପ୍ଲିଟଲି ଫ୍ରି ରହିଛି, ଓନ୍ଲି 3 ରୁପିଜ୍ ରଖାଯାଇଛି ବାସ୍ ଆପଣଙ୍କର ରେଜିଷ୍ଟ୍ରେସନ୍ ପାଇଁ, ବା ତୁମେ ରେଜିଷ୍ଟ୍ରେସନ୍ ପାଇଁ ଭାବିପାର ବା ତୁମର ଟାଇପିଂ ଫି ଭାବିପାର, କିଛି ବି ଭାବିପାର, ଓନ୍ଲି 3 ରୁପିଜ୍। ଓକେ, ଏବଂ ୟାର ଭ୍ୟାଲିଡିଟି ଏକ୍ଜାମ୍ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଏକ୍ଜାମ୍ ନ ହେଇଛି ସେ ପର୍ଯ୍ୟନ୍ତ ମାନେ ଆକୁ ଫ୍ରିରେ ଦେଇପାରିବ। ତ ଏବେ ଆମେ ଆଲୋଚନା କରିବା ଆମର ଟପିକ୍ ଉପରେ। ଆମର ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା, ଆଜି ଆମେ ଯେଉଁ ଟପିକ୍କୁ କଭର କରିବା ସେ ହେଉଛି ଆମର ପାର୍ଟସ୍ ଅଫ୍ ସ୍ପିଚ୍। ତ ଭଲ ଭାବରେ ଆକୁ ବୁଝ। ପାର୍ଟସ୍ ଅଫ୍ ସ୍ପିଚ୍ର କ୍ୱେଶ୍ଚିନ୍କୁ ଆମେ ବର୍ତ୍ତମାନ ଗୋଟି ଗୋଟି କରି ଆଲୋଚନା କରିବା, ଠିକ୍ ଅଛି? ଚଲ, ପ୍ରଥମ କ୍ୱେଶ୍ଚିନ୍ ପଢ଼, କ'ଣ କହିଛି ଆମକୁ ଏବଂ ତାର ଆନ୍ସର ଦିଅ କ'ଣ ହେବ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମକୁ କହୁଛି, ଏଠି ଦେଖ, ଆମକୁ ଗୋଟେ କ୍ୱେଶ୍ଚିନ୍ ଦିଆହେଇଛି। କ୍ୱେଶ୍ଚିନ୍ କ'ଣ ଅଛି? କ୍ୱେଶ୍ଚିନ୍ ଆମକୁ କହୁଛି, ଏଠି ଆମର ସେଣ୍ଟେନ୍ସ ଗୋଟେ ଲେଖା ହେଇଛି, ଏଇ ସେଣ୍ଟେନ୍ସର ଆମକୁ ଆନ୍ସର କରିବାର ଅଛି। "This book is interesting", ଏଇଟା ହେଲା ଗୋଟେ ସେଣ୍ଟେନ୍ସ। ଆମକୁ ପଚରା ଯାଉଛି, ଏଇ ସେଣ୍ଟେନ୍ସରେ ଇଣ୍ଟରେଷ୍ଟିଂ ଯୋଉଟା ରହିଛି, ଏଇ ଯୋଉ ୱାର୍ଡଟା, ଏଇଟା ଗୋଟେ କ'ଣ? ଏଇଟା ଗୋଟେ ଅକ୍ସିଲାରୀ ଭର୍ବ, ଏଇଟା ଗୋଟେ ଆଡଭର୍ବ, ଏଇଟା ଗୋଟେ ଆଡଜେକ୍ଟିଭ ନା ଏଇଟା ଗୋଟେ ନାଉନ୍? ଦେଖ, ପ୍ରଥମ କଥା ହେଲା ଆମେ ଆଡଜେକ୍ଟିଭ କାହାକୁ କହୁଛନ୍ତି? ୟାର ରାଇଟ୍ ଆନ୍ସର ହେଉଛି ଆଡଜେକ୍ଟିଭ। ୟାର ରାଇଟ୍ ଆନ୍ସର ହେଉଛି ଆଡଜେକ୍ଟିଭ। ଆଡଜେକ୍ଟିଭ ମାନେ ଯାହାକୁ ଆମେ ଓଡ଼ିଆରେ କ'ଣ କହୁଛନ୍ତି? ଆଡଜେକ୍ଟିଭ ମାନେ ଯାହାକୁ ଆମେ ଓଡ଼ିଆରେ ବିଶେଷଣ ବୋଲି କହୁଛନ୍ତି, ଯାହାକୁ ଆମେ ଓଡ଼ିଆରେ କହୁଛନ୍ତି ବିଶେଷଣ। ତ ବିଶେଷଣ କ'ଣ ବା ଆଡଜେକ୍ଟିଭ କ'ଣ? ଯିଏ ଗୋଟେ ଅଲଗା ପଦର ବା ଗୋଟେ ନାଉନର ଏକ୍ସଟ୍ରା ଇନଫର୍ମେସନ ଦେବ, ତାକୁ ଆମେ କହିବା ବିଶେଷଣ। ଏହି ବୁକ୍ଟି, ଏହି ପୁସ୍ତକଟି ଆକର୍ଷଣୀୟ। ତା ମାନେ ଏଠି ଏଇ ଯେଉଁ ଇଣ୍ଟରେଷ୍ଟିଂ ପଦଟି ଲାଗିଛି, ଇଏ ଏଇ ବୁକ୍ର ଏକ୍ସଟ୍ରା ଇନଫର୍ମେସନ ଦେଲା। ତ ଯିଏ ଏକ୍ସଟ୍ରା ଇନଫର୍ମେସନ ଦେଲା ତାକୁ ଆମେ ଆଡଜେକ୍ଟିଭ କହିବା, ମାନେ ତାକୁ ବିଶେଷଣ କହିବା। ତାହେଲେ କ୍ୱେଶ୍ଚିନ୍ ଆନ୍ସର କ'ଣ ହେଇଯିବ? ଏ କ୍ୱେଶ୍ଚିନ୍ ଆନ୍ସର ହେଇଯିବ ଆମର ଇଣ୍ଟରେଷ୍ଟିଂ। ଓକେ, ଚલો ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖ, ତମ ସାମ୍ନାରେ ପ୍ରଶ୍ନ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଆମକୁ କହୁଛି, "The captain had to accept the decision of the umpire." ଆମକୁ ପଚରା ହେଉଛି, ଯେଉଁ ଡିସିସନ୍ ୱାର୍ଡଟି ଲେଖାଯାଇଛି, ସେଇଟା ଆମର କ'ଣ ପାର୍ଟସ୍ ଅଫ୍ ସ୍ପିଚ୍ ହବ? ଏଇଟା ଗୋଟେ ଭର୍ବ ନା ଏଇଟା ଗୋଟେ ଆଡଭର୍ବ ନା ଏଇଟା ଗୋଟେ ଆଡଜେକ୍ଟିଭ ନା ଏଇଟା ଗୋଟେ ନାଉନ୍? ଦେଖ, "The captain had to accept the decision of the umpire." ତ ଆମେ ପିଲାମାନେ ଯଦି ଏଠି ସବୁ ଯାକ ଗୋଟି ଗୋଟି କରି ବାହାର କରିବା, ଦେଖ, ମୁଁ ଏଠି ଗୋଟି ଗୋଟି କରି ସବୁ ଯାକର ପାର୍ଟସ୍ ଅଫ୍ ସ୍ପିଚ୍ ବାହାର କରୁଛି। ଦ ଲାଗିଲା, ଦ ହେଲା ଆର୍ଟିକିଲ ଏବଂ ଆର୍ଟିକିଲ କାହା ପୂର୍ବରୁ ଲାଗେ? ନାଉନ୍ ପୂର୍ବରୁ ଲାଗେ। ତା ମାନେ ଇଏ କ'ଣ ହେଇଗଲା? ଇଏ ହେଇଗଲା ଆମର ନାଉନ୍। ହାର୍ଡ କ'ଣ ହେଇଗଲା? ଭର୍ବ ହେଇଗଲା। ଟୁ ଆକ୍ସେପ୍ଟ ଇଏ ହେଇଗଲା ଆମର ଇନଫିନିଟିଭ। ପୁଣି ଦ ଲାଗିଲା, ତ ଦ କାହା ପୂର୍ବରୁ ଲାଗିବ? ନାଉନ୍ ପୂର୍ବରୁ ଲାଗିବ। ତାହେଲେ ଦ ଡିସିସନଟା କ'ଣ ହେଇଯିବ? ଦ ଲାଗୁ, ଏ ଲାଗୁ ବା ଆନ୍ ଲାଗୁ, ଏମାନେ ସବୁବେଳେ ଗୋଟେ ନାଉନ୍ ପୂର୍ବରୁ ଲାଗିବେ, ମାନେ ଗୋଟେ ବିଶେଷ୍ୟ ପଦ ପୂର୍ବରୁ। ତାହେଲେ ଏଇଟା ଗୋଟେ କ'ଣ? ଏଇଟା ହେଉଛି ଆମର ଗୋଟେ ନାଉନ୍। ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମକୁ କହୁଛି, How many parts of speech are there in number? ତ ଆମର କେତେଟା ପାର୍ଟସ୍ ଅଫ୍ ସ୍ପିଚ୍ ରହିଛି? ଯେମିତି ଆମ ଓଡ଼ିଆରେ ପଦ ରହିଛି 5 ପ୍ରକାର। ଆମ ଓଡ଼ିଆରେ ପଦ 5 ପ୍ରକାର ରହିଛି: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ସେମିତି ଇଂରାଜୀରେ ଆମର କେତୋଟି ପଦ ରହିଛି? ଦେଖ, ଇଂରାଜୀରେ ପଦ ରହିଛି ଆମର 8ଟି। କ'ଣ କ'ଣ? Noun, pronoun, verb, adjective, adverb, preposition, conjunction, interjection, ଏମିତି 8ଟି ଆମର ପାର୍ଟସ୍ ଅଫ୍ ସ୍ପିଚ୍ ରହିଛି। He worked the sum quickly. He worked the sum quickly. ଆମକୁ ପଚାରୁଛି ଏଇଟାର ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ ହବ? ଏଇଟା ଗୋଟେ ଭର୍ବ ନା ଏଇଟା ଗୋଟେ ଆଡଭର୍ବ ନା ଏଇଟା ଗୋଟେ ଆଡଜେକ୍ଟିଭ ନା ଏଇଟା ଗୋଟେ ପ୍ରୋନାଉନ୍? କ'ଣ ହବ ଏଇ କ୍ୱେଶ୍ଚିନ୍ ଆନ୍ସର? ତ ଦେଖିବା ଆମେ ଗୋଟି ଗୋଟି କରି ଚିନ୍ତା କରିବା, ଗୋଟେ ଗୋଟେ କରି ଏଠି ଆଇଡେଣ୍ଟିଫାଇ କରିବା। ହି ହେଲା ଆମର ସବଜେକ୍ଟ, ଇଏ ପ୍ରୋନାଉନ୍ ହେଇଗଲା। ୱାର୍କଡ ହେଇଗଲା ଆମର ଭର୍ବ, ଇଏ ଗଲା। ଦ ସମ୍, ସମଟା କ'ଣ? ଦ ଲାଗିଛି, ଦ ଲାଗିଛି ଆର୍ଟିକିଲ, ତ ଆର୍ଟିକିଲ କାହା ପୂର୍ବରୁ ଲାଗିବ? ନାଉନ୍ ପୂର୍ବରୁ ଲାଗିବ। ତାହେଲେ ସମଟା କ'ଣ ହେଇଗଲା? ସମଟା ହେଇଗଲା ଆମର ନାଉନ୍। କ୍ୱିକଲି, ଏଇଟା କ'ଣ ହବ? ସେ ସମ୍, ସେ ଯୋଉ ଆମର ଯୋଉ ସମ୍ ରହିଛି ବା ମିଶାଣ ସେ ଜଲ୍ଦି କରନ୍ତି। ମିଶାଣ ଗୁଡ଼ିକ, ଯୋଗ ଗୁଡ଼ିକ ଯୋଉ ରହିଛି ମିଶାଣ, ସେ ଜଲ୍ଦି ମିଶାଣ ଗୁଡ଼ା କରନ୍ତି। ତାମାନେ ଏଇ ଯୋଉ କ୍ୱିକଲି ମାନେ କ'ଣ? ଶୀଘ୍ର ଶୀଘ୍ର କରିବା। ତାହେଲେ ଏଇ କ୍ୱିକଲିଟା କାହାର ଏକ୍ସଟ୍ରା ଇନଫର୍ମେସନ ଦଉଛି? କ୍ୱିକଲିଟା କ'ଣ? କ୍ୱିକଲି କ'ଣ ପିଲାମାନେ? ସେ ଯୋଉ କାମର, ଏଇ ଯୋଉ କାମ କରୁଛନ୍ତି, ୱାର୍କ କରୁଛନ୍ତି, ତାଙ୍କର ଏକ୍ସଟ୍ରା ଇନଫର୍ମେସନ ଦଉନି? ତାର ଏକ୍ସଟ୍ରା ଇନଫର୍ମେସନ ଦଉନି? କେମିତି କାମ କରୁଛନ୍ତି? କ୍ୱିକଲି କାମ କରୁଛନ୍ତି। ତ କାମ କରିବାଟା ଗୋଟେ କ୍ରିୟା ଏବଂ ଆମେ ଜାଣିଛନ୍ତି ଯିଏ କ୍ରିୟାର ଏକ୍ସଟ୍ରା ଇନଫର୍ମେସନ ଦେଲା ତାକୁ ଆମେ କ'ଣ କହିବା? କ୍ରିୟା ବିଶେଷଣ ବୋଲି କହିବା। ଏବଂ ଯାହାକୁ ଆମେ ଓଡ଼ିଆରେ କ୍ରିୟା ବିଶେଷଣ ବୋଲି କହିବା ତାକୁ ଇଂରାଜୀରେ କ'ଣ କହିବା? ଆଡଭର୍ବ ବୋଲି କହିବା। ଭର୍ବ ମାନେ କ୍ରିୟା, ଯେ ଭର୍ବର ଏକ୍ସଟ୍ରା ଇନଫର୍ମେସନ ଦେଲା ତାକୁ ଆଡଭର୍ବ କହିବା। ତାହେଲେ କ୍ୱେଶ୍ଚିନ୍ ଆନ୍ସର କ'ଣ ହେଇଯିବ? ଆଡଭର୍ବ ହେଇଯିବ ଏଇ question right answer. Next, this bill was passed yesterday. This bill was passed yesterday. ତ ଏଇଟା କ'ଣ ହେଇଯିବ? This bill was passed yesterday. A question answer କ'ଣ ହବ? Adjective, noun, verb ନା adverb? This bill was passed yesterday. ଚલો ଜଲ୍ଦି ଏ କ୍ୱେଶ୍ଚିନ୍ ଆନ୍ସର କୁହ ମୋର କ'ଣ ହବ ଏ କ୍ୱେଶ୍ଚିନ୍ ଆନ୍ସର? ଦେଖିବା ବର୍ତ୍ତମାନ adjective, noun, verb, adverb. This ହେଲା ପ୍ରୋନାଉନ୍, ବିଲ୍ ହେଇଗଲା ଆମର ନାଉନ୍, ୱାଜ୍ ହେଲା ହେଲ୍ପିଂ ଭର୍ବ, ପାଷ୍ଟ ହେଇଗଲା ମେନ୍ ଭର୍ବ। ୟେଷ୍ଟରଡେ କାହାର ଏକ୍ସଟ୍ରା ଇନଫର୍ମେସନ ଦଉଛି? ଗତକାଲି ଏହି ବିଲ୍ଟି ପାସ୍ ହେଲା। ତ ଗତକାଲି ଏଇ ବିଲ୍ଟି ପାସ୍ ହେଲା, ତ ଏଇ ଯୋଉ ଗତକାଲି ଇଏ କାହାର ଏକ୍ସଟ୍ରା ଇନଫର୍ମେସନ ଦଉଛି? ଏଇ ପାଷ୍ଟର ଏକ୍ସଟ୍ରା ଇନଫର୍ମେସନ ଦଉନି? କେବେ ପାସ୍ ହେଲା? ଗତକାଲି ପାସ୍ ହେଲା। କେବେ ପାସ୍ ହେଲା? ଗତକାଲି ପାସ୍ ହେଲା। ତା ମାନେ ପାଷ୍ଟ ଯଦି ଆମର ଭର୍ବ ହୁଏ, ଏଇ ଭର୍ବର ଏକ୍ସଟ୍ରା ଇନଫର୍ମେସନ ଦଉଛି ୟେଷ୍ଟରଡେ। ତ ଯିଏ ଭର୍ବର ଏକ୍ସଟ୍ରା ଇନଫର୍ମେସନ ଦିଏ ତାକୁ ଆମେ ଆଡଭର୍ବ ବୋଲି କହିବା। ଆକୁ ଆମେ ଛୁଆବେଳୁ ପଢି ଆସୁଛନ୍ତି। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? He ran across the road. ଆକ୍ରସଟା ମୋର କ'ଣ ହବ? He ran across the road, conjunction, interjection, verb ନା ପ୍ରିପୋଜିସନ? କଞ୍ଜକ୍ସନ, ଇଣ୍ଟରଜେକ୍ସନ, ଭର୍ବ ନା ପ୍ରିପୋଜିସନ? ଏ କ୍ୱେଶ୍ଚିନ୍ ଆନ୍ସର କ'ଣ ହବ? ଭଲ ଭାବରେ ଚିନ୍ତା କର, ଏ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର କ'ଣ ହବ? ଦେଖ, he ran across, across, between, of, for, ଏଗୁଡ଼ାକ ଫ୍ରମ୍, ଏଗୁଡ଼ାକ ସିନ୍ସ, ଏଗୁଡ଼ାକ କ'ଣ? ଏସବୁ ହଉଛନ୍ତି ଗୋଟେ ଗୋଟେ ପ୍ରିପୋଜିସନ। ଏଟା କ'ଣ? ଏସବୁ ହଉଛନ୍ତି ଗୋଟେ ଗୋଟେ ପ୍ରିପୋଜିସନ। ଓକେ, ଚલો। Identify the option that is an adjective. ଆମର ଏଠି ଗୋଟେ ସେଣ୍ଟେନ୍ସ ଲେଖା ହେଇଛି, my childhood was full of joy and happiness. My childhood was full of joy and happiness. ଆମକୁ ପଚାରୁଛି ଏଇ ସେଣ୍ଟେନ୍ସ ଭିତରେ ଆଡଜେକ୍ଟିଭକୁ ଆଇଡେଣ୍ଟିଫାଏ କର। ଏଇ ସେଣ୍ଟେନ୍ସ ଭିତରେ କୋଉଟା ହଉଛି ଆଡଜେକ୍ଟିଭ? ଏଇ ସେଣ୍ଟେନ୍ସ ଭିତରେ କୋଉଟା ହଉଛି ଆଡଜେକ୍ଟିଭ? ଦେଖ, ମାଇ ହେଲା କ'ଣ? ପର୍ସନାଲ ଆଡଜେକ୍ଟିଭ। ଚାଇଲ୍ଡହୁଡ ହେଲା ତାର ନାଉନ୍। ତ ଆମକୁ ପଚାରୁଛି ଆଡଜେକ୍ଟିଭ। ଦେଖ, ଭଲ ଭାବରେ ଚିନ୍ତା କର। ଦେନ୍ ୱାଜ୍ ହେଲା ଆମର କ'ଣ? Verb. Full of joy and happiness. Happiness କ'ଣ? ହାପିନେସ୍ ହେଲା ନାଉନ୍। ଜୟ କ'ଣ? ଜୟ ହେଲା ନାଉନ୍। ତ ନାଉନ୍ ଏକ୍ସଟ୍ରା ଇନଫର୍ମେସନ କିଏ ଦେଲା? ଫୁଲ୍ ଅଫ୍ ଜୟ। ତାହେଲେ ଆନ୍ସର କ'ଣ ହେଇଯିବ? ସି ହେଇଯିବ ଆମର ରାଇଟ୍ ଆନ୍ସର। ମାଇ ଚାଇଲ୍ଡହୁଡ ଇଏ ଆମେ ସବଜେକ୍ଟ ବୋଲି କହିବା ସେଣ୍ଟେନ୍ସର। Okay, my childhood was full of joy and happiness. ତ ଆନ୍ସର କ'ଣ ହେଇଯିବ? ଫୁଲ୍ ହେଇଯିବ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର। ଓକେ, ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, a man is great difficulties came to me For help today. A man in great difficulties came to me for help today. ତ ମୁଁ ପଚାରୁଛି, ଯୋଉଟା ତଳେ ଗାର ଦିଆହେଇଛି ଗ୍ରେଟ୍ ଡିଫିକଲ୍ଟିଜ୍, ଏଇଟା ଆମର କ'ଣ? ଏଇ ଯୋଉ ତଳେ ଗାର ଦିଆଯାଇଛି, ଏଇଟାକୁ ଆମେ କ'ଣ କହିବା? ଦେଖ, ଏଇ ଯୋଉ ତଳେ ଗାର ଦିଆଯାଇଛି, ଏଇଟାକୁ ଆମେ କ'ଣ କହିବା? ଭଲ ଭାବରେ ଚିନ୍ତା କର। ଅପସନରେ କ'ଣ ଅଛି? Adjective clause, transitive verb, adjective phrase ନା ନନ୍ ଅଫ୍ the above? A question answer କ'ଣ ହବ? ବୁଝିପାରିଲନି? ଆଉ ଥରେ କହୁଛି ଦେଖ, ଏଇ କ୍ୱେଶ୍ଚିନ୍ଟା ମୁଁ ତମମାନଙ୍କୁ ଆଉ ଥରେ କହିଦେଉଛି। ଆମକୁ ଏଠି କୁହାଯାଇଥିଲା identify the option that is an adjective. ଆମର ଏଇ ଯୋଉ ସେଣ୍ଟେନ୍ସଟି ଲେଖାଯାଇଛି, ଏଇ ସେଣ୍ଟେନ୍ସ ଭିତରେ କୋଉଟା ହେଉଛି ଆମର ଆଡଜେକ୍ଟିଭ ବୋଲି ଆମକୁ ପଚାରିଛି ପ୍ରଶ୍ନ। ତ ଅପସନରେ କ'ଣ ଅଛି? ଚାଇଲ୍ଡହୁଡ୍ ଅଛି, ମାଇ ଅଛି, ଫୁଲ୍ ଅଛି, ଜୟ ଅଛି। ତ ୟା ଭିତରେ ଆମର ଆଡଜେକ୍ଟିଭ କୋଉଟା ହେବ? ପ୍ରଥମେ ଗୋଟେ କଥା ଚିନ୍ତା କର କି ଆମେ ଆଡଜେକ୍ଟିଭ କହିବା କାହାକୁ? ଆମେ ଆଡଜେକ୍ଟିଭ କହିବା କାହାକୁ? ଆମେ ଆଡଜେକ୍ଟିଭ ତାକୁ କହିବା ଯିଏ ଗୋଟେ ନାଉନର ଏକ୍ସଟ୍ରା ଇନଫର୍ମେସନ ଦେବ। ଯିଏ ଗୋଟେ ନାଉନର ଏକ୍ସଟ୍ରା ଇନଫର୍ମେସନ ଦେବ, ତାକୁ ହିଁ ଆମେ ଆଡଜେକ୍ଟିଭ ବୋଲି କହିବା। ତା ମାନେ ଏଠି ନାଉନ କିଏ ରହିଲା? ଚାଇଲ୍ଡହୁଡ ହେଲା ନାଉନ, ଚାଇଲ୍ଡହୁଡ ହେଲା ନାଉନ। ମାଇ ଚାଇଲ୍ଡହୁଡ, ତ ଚାଇଲ୍ଡହୁଡ ହେଲା noun. Was full of joy and happiness. Happiness କ'ଣ, ଜୟ କ'ଣ, ଏଇ ଦିଟା ଯାକ କ'ଣ? ନାଉନ। ହାପିନେସ୍ ବି ନାଉନ, ଜୟ ବି ନାଉନ। କିନ୍ତୁ ଏଇ ଯୋଉ ଫୁଲ୍ ଲାଗିଛି, ଫୁଲ୍ ଅଫ୍ ଜୟ, ଏ କାହାର ଏକ୍ସଟ୍ରା ଇନଫର୍ମେସନ ଦଉଛି? ଏଇ ଚାଇଲ୍ଡହୁଡର। ତା ମାନେ ଫୁଲଟାକୁ ଆମେ କ'ଣ କହିବା? ଆଡଜେକ୍ଟିଭ ବୋଲି କହିବା। ଅପସନ ନମ୍ବର 3 ହେଇଯିବ ଏ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଆମର ଥିଲା ଗ୍ରେଟ୍ ଡିଫିକଲ୍ଟିଜଟା ଆମର କ'ଣ? ତ ଗ୍ରେଟ୍ ଡିଫିକଲ୍ଟିଜଟା କ'ଣ ହେଇଯିବ? ଏଇଟା ହେଉଛି ଆମର ଗୋଟେ ଆଡଜେକ୍ଟିଭ ଫ୍ରେଜ୍। ଆକୁ ଆମେ କ'ଣ କହିବା? ଆଡଜେକ୍ଟିଭ ଫ୍ରେଜ୍ କହିବା। A man in great difficulties came to me for help today. ବୁଝିପାରିଲ? ଆଡଜେକ୍ଟିଭ ଆମେ ଯାହାକୁ କହୁଛନ୍ତି, ଯଦି ସେ ଗୋଟେ ଫ୍ରେଜ୍ର କାମ କରୁଛି, ତାହେଲେ ଆମେ ତାକୁ ଆଡଜେକ୍ଟିଭ ଫ୍ରେଜ୍ ବୋଲି କହିବା। ତ ଏଇ ଯୋଉ ଗ୍ରେଟ୍ ଡିଫିକଲ୍ଟିଜ, ଇଏ କାହାର ଏକ୍ସଟ୍ରା ଇନଫର୍ମେସନ ଦଉଛି? ଏ ମ୍ୟାନ୍ର। ଏ ମ୍ୟାନ୍ର ଏକ୍ସଟ୍ରା ଇନଫର୍ମେସନ ଦଉଛି, ତା ମାନେ ଇଏ ହେଉଛି ଆଡଜେକ୍ଟିଭ ଏବଂ ଏଇ ଫ୍ରେଜଟାକୁ ଟୋଟାଲି ଆମେ ଆଡଜେକ୍ଟିଭ ଫ୍ରେଜ୍ ବୋଲି କହିବା। ଓକେ, ଚାલો next question. We will fill the form as soon as possible. ଆମକୁ ପଚାରୁଛି ଏଇ ୱିଲ୍ଟା ଗୋଟେ କ'ଣ? We will fill the form as soon as possible. ଏଇ ୱିଲ୍ଟା ଗୋଟେ କ'ଣ? ଆମେ ସମସ୍ତେ ଜାଣିଛନ୍ତି ଆମର ଭର୍ବ ଦୁଇ ପ୍ରକାରର, ଗୋଟେ ହେଉଛି ମେନ୍ ଭର୍ବ ଆଉ ଗୋଟେ ହେଲା ହେଲ୍ପିଂ ଭର୍ବ। ପୁଣି ହେଲ୍ପିଂ ଭର୍ବ ପୁଣି ତା ଭିତରେ ରହୁଛି ଆମର କ'ଣ ନା ମୋଡାଲ ଅକ୍ସିଲାରୀ। ତ ମୋଡାଲ ଅକ୍ସିଲାରୀ କାହାକୁ କାହାକୁ କହିବା? Will, shall, should, would, can, could, ଏଗୁଡ଼ାକୁ ଆମେ ମୋଡାଲ ଅକ୍ସିଲାରୀ ବୋଲି କହୁଛନ୍ତି। ତ ୱିଲ୍ଟା କ'ଣ? ୱିଲ୍ଟା ହେଉଛି ଆମର ଗୋଟେ ଭର୍ବ। ନେକ୍ସଟ, ଏ କ୍ୱେଶ୍ଚିନ୍ ଆନ୍ସର ଦିଅ, ଏ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର କ'ଣ ହବ? ଭଲ ଭାବରେ ସେଣ୍ଟେନ୍ସକୁ ପଢ଼। କ୍ୱେଶ୍ଚିନ୍ ଆମକୁ କହୁଛି their house is not so good as ours. Their house is not so good as ours. ସେମାନଙ୍କର ଘରଟା ସେତେ ଭଲ ନୁହଁ ଯେତେ ଘର ଆମ ଘରଟା ଯେତେ ଭଲ। ସେମାନଙ୍କର ଘରଟା ଆମ ଘର ପରି ଭଲ ନୁହଁ, ଏଇ କଥା ଆମକୁ ଏଠି କୁହାଯାଉଛି। ତ କ'ଣ ହବ ଏ କ୍ୱେଶ୍ଚିନ୍ ଆନ୍ସର? ଭଲ ଭାବରେ ସେଣ୍ଟେନ୍ସକୁ ପଢ଼ ଏବଂ ଦେଖ। ଅପସନ୍ ଅଛି demonstrative pronoun, relative pronoun, possessive pronoun, ଆଉ ଗୋଟେ ହେଲା ଇଣ୍ଟେନ୍ସିଭ ପ୍ରୋନାଉନ୍। ପ୍ରଥମ କଥା ହେଲା ଏଇଟା ତ ହେଲା ଗୋଟେ ପ୍ରୋନାଉନ୍, ବା ଯାହାକୁ ଆମେ ଓଡ଼ିଆରେ ସର୍ବନାମ ବୋଲି କହୁଛନ୍ତି। ଏଇଟା ହେଲା ଆମର ଗୋଟେ ପ୍ରୋନାଉନ୍। ତ ଆୱାର୍ସଟା ଗୋଟେ କ'ଣ ହବ? ଆୱାର୍ସଟା ଗୋଟେ କୋଉ ପ୍ରକାରର ପ୍ରୋନାଉନ୍ ହବ? ଆମେ ସମସ୍ତେ ଜାଣିଛନ୍ତି, ଆମେ ଗୋଟେ ପ୍ରୋନାଉନ୍ର ଚାପ୍ଟରରେ ପଢ଼ିଥିଲେ ପଜେସିଭ ପ୍ରୋନାଉନ୍। କ'ଣ ପଢ଼ିଥିଲେ? ପଜେସିଭ ପ୍ରୋନାଉନ୍। ତ ପଜେସିଭ ପ୍ରୋନାଉନ୍ ଏବଂ ପଜେସିଭ ଆଡଜେକ୍ଟିଭ ଭିତରେ ଡିଫରେନ୍ସ ବୁଝ। ଯଦି ପଜେସିଭ ପ୍ରୋନାଉନ୍ ଆମେ ୟୁଜ୍ କରୁଛନ୍ତି, ତାହେଲେ ତାପରେ ଆମେ ଆଉ ନାଉନ୍କୁ ବ୍ୟବହାର କରିବା ନାହିଁ। କିନ୍ତୁ ଯଦି ପଜେସିଭ ଆଡଜେକ୍ଟିଭ ଆମେ ବ୍ୟବହାର କରୁଛନ୍ତି, ତାପରେ ଆମକୁ ନାଉନ୍କୁ ବ୍ୟବହାର କରିବା ପାଇଁ ପଡ଼ିବ। ତା ମାନେ ଏଇ ଆୱାର୍ସଟା ହେଉଛି ଆମର ଗୋଟେ ପଜେସିଭ ପ୍ରୋନାଉନ୍, ତେଣୁକରି ୟା ପରେ ଆଉ କୌଣସି ନାଉନ୍ ନାହିଁ। ଯଦି ଆମେ ୟାକୁ ପଜେସିଭ ଆଡଜେକ୍ଟିଭରେ କନଭର୍ଟ କରିଥାନ୍ତେ, ତାହେଲେ କ'ଣ ଲେଖିଥାନ୍ତେ? Their house is not so good as our house. ତ ଆୱାର ରହିଲା ପଜେସିଭ ଆଡଜେକ୍ଟିଭ ଏବଂ ତାପରେ ଆମେ ଏଠି ଗୋଟେ ନାଉନଟେ ଲେଖିଥାନ୍ତେ। ଯେହେତୁ ଏଠି ଫୁଲଷ୍ଟପ୍ ଏଠି ହେଇକି ଆମର ବାକ୍ୟଟି କମ୍ପ୍ଲିଟ୍ ହେଇଯାଇଛି ଏବଂ ୟା ପରେ କୌଣସି ନାଉନ୍ ନାହିଁ, ତେଣୁକରି ଆକୁ ଆମେ ପଜେସିଭ ପ୍ରୋନାଉନ୍ ବୋଲି କହିବା। ଦେଖ, ଯେମିତି ଇଏ ହେଉଛି ପଜେସିଭ ପ୍ରୋନାଉନ୍ ଆଉ ପଜେସିଭ ଆଡଜେକ୍ଟିଭ ଭିତରେ ଡିଫରେନ୍ସ। ପଜେସିଭ ଆଡଜେକ୍ଟିଭ ମାନେ ମାଇ, ତ ମାଇ ପରେ ଆମେ ଏଠି ଗୋଟେ ନାଉନ୍ ଲଗେଇବା, ମାଇ ବୁକ୍। Your ହେଲା ଆମ ଗୋଟେ possessive adjective, your umbrella, your house, your car, your pen, your shirt, your pant, his car, her car, its, our, their, ଏ ସବୁ ଗୁଡ଼ିକ ହେଲା ପଜେସିଭ ଆଡଜେକ୍ଟିଭ। ତ ମାଇର ପଜେସିଭ ପ୍ରୋନାଉନ୍ କ'ଣ ହେଇଯିବ? ମାଇନ୍। Your possessive pronoun କ'ଣ ହେଇଯିବ? ୟୋର୍ସ। His ର ପଜେସିଭ ପ୍ରୋନାଉନ୍ his, Har hers, hour ours, there theirs. Okay, ଏଇଟା ଆମେ ପଢିଥିଲେ କୋଉଥିରେ? ପ୍ରୋନାଉନ୍ର ବେସିକ୍ କ୍ଲାସରେ। ଆମକୁ ପଚାରୁଛି, which of the following is an adjective phrase? ଏମାନଙ୍କ ଭିତରେ କୋଉଟା ଗୋଟେ adjective phrase? White skin, ran quickly, former times ନା ସ୍ପୋକ୍ ସଫ୍ଟଲି? ଏମାନଙ୍କ ଭିତରେ କୋଉଟା ହେଉଛି ଗୋଟେ ଆଡଜେକ୍ଟିଭ ଫ୍ରେଜ୍? ଆଡଜେକ୍ଟିଭ ଫ୍ରେଜ୍ କୋଉଟା? ପ୍ରଥମ କଥା ହେଲା, ଯୋଉ ଫ୍ରେଜ୍ରେ ଆଡଜେକ୍ଟିଭ ଥିବ ସେଇ ଫ୍ରେଜ୍କୁ ଆମେ ଆଡଜେକ୍ଟିଭ ଫ୍ରେଜ୍ ବୋଲି କହିବା। White skin, ran quickly, former times, spoke softly. ତ ଏମାନଙ୍କ ଭିତରେ ଆଡଜେକ୍ଟିଭ ଫ୍ରେଜ୍ କୋଉଟା? କୋଉଟା ହେଇଯିବ ଆଡଜେକ୍ଟିଭ ଫ୍ରେଜ୍? ଭଲ ଭାବରେ ଚିନ୍ତା କର, ଆଡଜେକ୍ଟିଭ ଫ୍ରେଜ୍ କୋଉଟା ହେଇଯିବ? ସ୍କିନ୍ ଯଦି ଆମର ନାଉନ୍ ହୁଏ, ଯଦି ସ୍କିନ୍ ହୁଏ ଆମର ନାଉନ୍, ତାହେଲେ ଏଇ ନାଉନ୍ର ଏକ୍ସଟ୍ରା ଇନଫର୍ମେସନ ଦେଲା ହ୍ୱାଇଟ୍। ତା ମାନେ ହ୍ୱାଇଟ୍କୁ ଆମେ କ'ଣ କହିବା? ହ୍ୱାଇଟ୍କୁ ଆମେ ଆଡଜେକ୍ଟିଭ ବୋଲି କହିବା। ଓକେ, ର୍ୟାନ୍ ହେଲା ଭର୍ବ, କିନ୍ତୁ କ୍ୱିକଲି କ'ଣ? ଇଏ ହେଲା ଆମର ଆଡଭର୍ବ। ବୁଝିପାରିଲ? ସ୍ପୋକ୍ ହେଲା ଆମର ଭର୍ବ, ତ ୟାର ଏଇଟା ଏକ୍ସଟ୍ରା ଇନଫର୍ମେସନ ଦେଲା ସଫ୍ଟଲି, ତ ଆକୁ ଆମେ କ'ଣ କହିବା? ଆଡଭର୍ବ ବୋଲି କହିବା, କ୍ରିୟା ବିଶେଷଣ। ଇଏ କ୍ରିୟା ବିଶେଷଣ, ଇଏ କ୍ରିୟା ବିଶେଷଣ, କିନ୍ତୁ ଅପସନ ନମ୍ବର ଏ ହେଉଛି ଆମର ଗୋଟେ ଆଡଜେକ୍ଟିଭ ଫ୍ରେଜ୍। ସ୍କିନ୍ ହେଉଛି ଆମର ଗୋଟେ ନାଉନ୍ ଏବଂ ଏଇ ନାଉନ୍ର ଏକ୍ସଟ୍ରା ଇନଫର୍ମେସନ ଦେଲା ହ୍ୱାଇଟ୍। କେମିତିକା ସ୍କିନ୍ ନା white skin. Next, John has received an award of the bravest person of the city. ଆମ ପଚାରୁଛି, ଏଇଟା ଗୋଟେ କେଉଁ ପ୍ରକାରର ଆମର, ଏଇଟା କେଉଁ ପ୍ରକାର ଆଡଜେକ୍ଟିଭ? କମ୍ପାରେଟିଭ, ସୁପରଲେଟିଭ, ପଜିଟିଭ ନା ନନ୍ ଅଫ୍ this? ଏଇ ଯୋଉ ଅଣ୍ଡରଲାଇନଟା କରାଗଲା, ଏଇଟା ଆମର ଗୋଟେ କେଉଁ ପ୍ରକାରର ଆଡଜେକ୍ଟିଭ? ଏ କ୍ୱେଶ୍ଚିନ୍ ଆନ୍ସର ଦିଅ। ଏ କ୍ୱେଶ୍ଚିନ୍ ଆନ୍ସର କ'ଣ ହବ? ବ୍ରେଭେଷ୍ଟ। ଆମର ଡିଗ୍ରୀ ଅଫ ଆଡଜେକ୍ଟିଭ ତିନି ପ୍ରକାର ରହିଛି, positive degree, comparative degree, then superlative degree. ଏବଂ ଆମେ ପଢିଛେ ସୁପରଲେଟିଭ ଡିଗ୍ରୀ ପୂର୍ବରୁ ସାଧାରଣତଃ ଆମର ଆର୍ଟିକଲ ଦ ଲାଗିଥାଏ। ଦ ଲାଗିଛି, ତ ଏଇଟା କ'ଣ? ଇଏ ହେଉଛି ସୁପରଲେଟିଭ ଡିଗ୍ରୀ ଅଫ ଆଡଜେକ୍ଟିଭ। ବୁଝିପାରିଲ? ଯେମିତି ୟାର ପଜିଟିଭ ଡିଗ୍ରୀ ହେଲା ବ୍ରେଭ, କମ୍ପାରେଟିଭ ଡିଗ୍ରୀ ହେଲା ବ୍ରେଭର, ସୁପରଲେଟିଭ ଡିଗ୍ରୀ ହେଇଗଲା ବ୍ରେଭେଷ୍ଟ ବା ଗୁଡ୍, ବେଟର, ବେଷ୍ଟ ଯେମିତି ଆମର ରହିଛି। These groups are often associated with the non-profit organization. ଏଇ ଦିଜଟା ଆମର ଗୋଟେ କ'ଣ? These groups, ଏଇ ଦିଜଟା ଆମର ଗୋଟେ କ'ଣ ବୋଲି ପଚାରୁଛି। ଇଏ ଗୋଟେ ଆଡଜେକ୍ଟିଭ, ଭର୍ବ, ପ୍ରୋନାଉନ୍, ଆଡଭର୍ବ। ଇଏ କ'ଣ ହେଇଯିବ? ଏଇ କ୍ୱେଶ୍ଚିନ୍ ଆନ୍ସର କ'ଣ ହବ? ଏଇ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର କ'ଣ ହବ? ତମମାନେ ଇଜିଲି କହିପାରିବ, ସାର୍, ଏଇ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେଉଛି ପ୍ରୋନାଉନ୍। These groups, ଏଗୁଡ଼ିକ, ସେଗୁଡ଼ିକ, ଏଇଟା, ସେଇଟା, ଏହା, ତାହା, ଏଗୁଡ଼ାକ ସବୁ କ'ଣ? ଏଗୁଡ଼ାକ ହେଲା ପ୍ରୋନାଉନ୍। କ'ଣ ହେଇଯିବ? ଏଇଟା ହେଲା ଆମର ପ୍ରୋନାଉନ୍ ବା ଓଡ଼ିଆରେ ଯେମିତି ଆକୁ ଆମେ କହୁଛନ୍ତି ସର୍ବନାମ। ଓଡ଼ିଆରେ ଆମେ ଏଗୁଡ଼ାକୁ କୋଉ ପ୍ରକାର ସର୍ବନାମ ବୋଲି କହିବା? ନିର୍ଦ୍ଦେଶାତ୍ମକ ସର୍ବନାମ। ତ ଇଂରାଜୀରେ ଏମାନଙ୍କୁ ଆମେ କ'ଣ କହିବା? ଡେମନଷ୍ଟ୍ରେଟିଭ ପ୍ରୋନାଉନ୍। ହଁ, ଚલો next. He tried to warn her before leaving. ତ ଏଇ ଯୋଉ ଟୁ ୱାର୍ନ ରହିଛି, ଏଇଟା କ'ଣ? ଇନଫିନିଟିଭ, ଜେରଣ୍ଡ, ପାର୍ଟିସିପଲ ନା ନନ୍ ଅଫ୍ this? ଆମର ଦିଟା ଜିନିଷ ଭିତରେ ମନେ ରଖିବ, ଗୋଟେ ହେଲା ଆମର ଜେରଣ୍ଡ, ଆଉ ଗୋଟେ ହେଲା ଆମର ଇନଫିନିଟିଭ। ଇନଫିନିଟିଭ କାହାକୁ କହିବା? ଯେତେବେଳେ ଟୁ ସହିତ ଭି ୱାନ୍ ଥିବ ଏବଂ ଇଏ ଗୋଟେ ନାଉନର କାମ କରୁଥିବ, ଆକୁ ଆମେ ଇନଫିନିଟିଭ ବୋଲି କହିବା। ଜେରଣ୍ଡ କାହାକୁ କହିବା? ଯେତେବେଳେ ଭି ୱାନ୍ ସହିତ ଆଇଏନଜି ଥିବ ଏବଂ ଇଏ ଗୋଟେ ନାଉନର କାମ କରୁଥିବ, ତାକୁ ଆମେ ଜେରଣ୍ଡ ବୋଲି କହିବା। ତାହେଲେ ଟୁ ୱାର୍ନ କ'ଣ? ଇଏ ହେଉଛି ଆମର ଗୋଟେ infinitive. Next, he drives carefully. ସେ ଯତ୍ନ ସହକାରେ ବା କେୟାରଫୁଲି ଡ୍ରାଇଭ୍ କରନ୍ତି, ଗାଡ଼ି ଚଳାନ୍ତି। He drives carefully. ତ କେୟାରଫୁଲିଟା ଆମର ଗୋଟେ କ'ଣ? କେୟାରଫୁଲିଟା ଆମର ଗୋଟେ କ'ଣ? କେୟାରଫୁଲି ଅପସନରେ କ'ଣ ଅଛି? ଡିଗ୍ରୀ, ମ୍ୟାନର, ଆଫର୍ମେସନ ନା ରିଜନ? ପ୍ରଥମେ ମତେ କୁହ, କେୟାରଫୁଲିଟା ଗୋଟେ କ'ଣ? ଇଏ ପାର୍ଟସ ଅଫ ସ୍ପିଚ କ'ଣ ହବ? ହି ହେଲା ଆମର ସବଜେକ୍ଟ, ଡ୍ରାଇଭ୍ସ ହେଲା ଆମର ଭର୍ବ। ଏଇ ଭର୍ବର ଏକ୍ସଟ୍ରା ଇନଫର୍ମେସନ ଦେଲା କେୟାରଫୁଲି। ତାହେଲେ କେୟାରଫୁଲିଟାକୁ ଆମେ କ'ଣ କହିବା? କେୟାରଫୁଲିକୁ ଆମେ କହିବା ଆଡଭର୍ବ। ତାହେଲେ ଆଡଭର୍ବ ଯିଏ ଯୋଉ ରହିଲା, ଇଏ ଯୋଉ ଡ୍ରାଇଭ୍ସ କ୍ରିୟାର ବା ଡ୍ରାଇଭ୍ସ ଭର୍ବର କ'ଣ ଇନଫର୍ମେସନ ଦଉଛି? ମ୍ୟାନରର ଇନଫର୍ମେସନ ଦଉଛି। ତାହେଲେ ଏ କ'ଣ ହବ? Manner. Next, select the option that express the given sentence in superlative degree of a comparison. It was probably the happy afternoon of her life. ଆମକୁ ଏଠି ଚାରୋଟି ଅପସନ୍ ଦିଆଯାଇଛି, ଚାରିଟା ସେଣ୍ଟେନ୍ସ ଦିଆଯାଇଛି। ଏଇ ସେଣ୍ଟେନ୍ସ ଭିତରେ କୋଉଟା ରାଇଟ୍ ସେଣ୍ଟେନ୍ସ ହବ, ୟାର ଆନ୍ସର ଆମକୁ କୁହ। The option 1 ରହିଛି, this afternoon of her life was the happy. It was probably the happiest afternoon of her life. ତ କ'ଣ ହେଇଯିବ? ଏଇ ସେକେଣ୍ଡ ଅପସନ୍ ହିଁ ରାଇଟ୍ ଆନ୍ସର ହବ। ବୁଝିପାରିଲ? Next, which of the following is a conjunction? ଏମାନଙ୍କ ଭିତରେ କୋଉଟା ଗୋଟେ କଞ୍ଜକ୍ସନ୍? କଞ୍ଜକ୍ସନ୍ କାହାକୁ କହିବା? ଯିଏ ଦୁଇଟି ସେଣ୍ଟେନ୍ସକୁ, ଦିଟା ଫ୍ରେଜକୁ, ଦିଟା ୱାର୍ଡକୁ ଯୋଡ଼ିବାର କାମ କରିବ, ତାକୁ ଆମେ କଞ୍ଜକ୍ସନ୍ ବୋଲି କହିବା। ତାହେଲେ ଏମାନଙ୍କ ଭିତରେ କଞ୍ଜକ୍ସନ୍ କିଏ? ୱିଥ୍, because ନା ଦେୟାରଫୋର୍ ନା ନନ୍ ଅଫ୍ the above? ଏମାନଙ୍କ ଭିତରେ କଞ୍ଜକ୍ସନ୍ କୋଉଟା? ତମମାନେ କହିବ ସାର୍ because ହେଉଛି କଞ୍ଜକ୍ସନ୍। Because କ'ଣ? ଏଇ ହେଉଛି ଆମର କଞ୍ଜକ୍ସନ୍। ୱିଥ୍ ହେଉଛି ଆମର ପ୍ରିପୋଜିସନ୍। ଦେୟାରଫୋର୍ କ'ଣ? ଦେୟାରଫୋର୍ ହେଉଛି ଆମର ଗୋଟେ ଆଡଭର୍ବ, ଇଏ ହେଉଛି ଗୋଟେ କ୍ରିୟା ବିଶେଷଣ। କିନ୍ତୁ because ହେଉଛି ଆମର ଗୋଟେ କଞ୍ଜକ୍ସନ୍। ବୁଝିପାରିଲ? Because ହେଉଛି ଆମର ଗୋଟେ କଞ୍ଜକ୍ସନ୍। ଦେଖ, ମୁଁ ସପୋଜ କହିବି ନା, I ran because I was afraid. I ran because I was afraid. ମୁଁ ଦୌଡ଼ିଲି କାରଣ ମୁଁ ଭୟଭୀତ ହେଇଯାଇଥିଲି, ମୁଁ ଡରି ଯାଇଥିଲି, ସେଥିପାଇଁ ମୁଁ ଦୌଡ଼ିଲି। ତ ଇଏ କ'ଣ ହବ ଆନ୍ସର? ଯୋଉ ଆମେ ଏଠି ଲଗେଇଲେ ଯୋଉ ବିକଜ୍କୁ, ଏଠି ଯୋଉ because ଲାଗିଲା, ତ ଇଏ କ'ଣ କାମ କଲା? ଏଇ ଯୋଉ ଦିଟା ସେଣ୍ଟେନ୍ସ ରହିଲା, ଆକୁ ଯୋଡ଼ିଲା କାମ କଲା। ତେଣୁକରି ୟାକୁ ଆମେ କଞ୍ଜକ୍ସନ ବୋଲି କହିବା। ଓକେ, ଚલો। She gave me a harmonium. She gave me a harmonium. ସେ ମୋତେ ଗୋଟେ ହାରମୋନିୟମ ଦେଲେ। ତ ଏଇ ଗେଭ୍ଟା ଗୋଟେ କୋଉ ପ୍ରକାରର ପାର୍ଟସ ଅଫ ସ୍ପିଚ୍? ତ ତମମାନେ ଇଜିଲି କହିପାରିବ, ସି ହେଉଛି ଆମର ସବଜେକ୍ଟ, ଗେଭ୍ ହେଲା ମୋର ଭର୍ବ, ମି ହେଇଗଲା ମୋର ଅବଜେକ୍ଟ। ତାହେଲେ କ'ଣ ହେଇଯିବ? କ'ଣ ଭର୍ବ ହବ ରାଇଟ୍ ଆନ୍ସର। ଇଏ ଦେଲେ ହେଉଛି ଗୋଟେ କ୍ରିୟା, ମାନେ verb. Prevention is better than cure. ଏଇଟା ଗୋଟେ କ'ଣ? ଭର୍ବ, ନାଉନ୍, ଆଡଜେକ୍ଟିଭ ନା ଆଡଭର୍ବ? ୟାର ଆନ୍ସର କ'ଣ ହବ? Prevention is better than cure. Prevention is better than cure. A question answer କ'ଣ ହବ? ଜଲ୍ଦି କ'ଣ ହବ କ୍ୱେଶ୍ଚିନ୍ ଆନ୍ସର? ତମମାନେ କହିବ କ୍ୟୁର ହେଉଛି ଆମର ଗୋଟେ ନାଉନ୍। ତ ପ୍ରିଭେନ୍ସନ ହେଲା ଗୋଟେ ନାଉନ୍, ଏଇ ନାଉନ୍କୁ ଏଇ ନାଉନ୍ ସହିତ କମ୍ପେୟାର କରାଗଲା, ବେଟର ଦ୍ୟାନ୍ ଲାଗିଲା କମ୍ପାରେଟିଭ ଡିଗ୍ରୀ ଅଫ ଆଡଜେକ୍ଟିଭ। ତ ଇଏ ଗୋଟେ କ'ଣ? ଇଏ ହେଲା ଗୋଟେ ନାଉନ୍। ବି ହେଇଯିବ right answer. Next, I have bought this dress for my sister. ଏଇ ଫର୍ଟା କ'ଣ ହେଇଯିବ? ଏବେ ଆଲୋଚନା କରିକି ଆସିଲେ, ଫର୍ଟା ଆମର ଗୋଟେ କେଉଁ ପ୍ରକାରର ପାର୍ଟସ ଅଫ ସ୍ପିଚ୍ ହେଇଯିବ ଫର୍? ତ ଆଇ ହେଲା ଆମର ସବଜେକ୍ଟ, have ହେଲା ଆମର ହେଲ୍ପିଂ ଭର୍ବ, ବଟ୍ ହେଲା ଆମର ମେନ୍ ଭର୍ବ, ଡ୍ରେସ୍ ହେଲା ଆମର ନାଉନ୍, this ହେଲା ଡେମନଷ୍ଟ୍ରେଟିଭ କ'ଣ? ଏଇ ଡ୍ରେସ୍ ଇଏ ହେଲା ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ। ଓକେ, ତ ଇଏ ଗଲା ଆମର ଦିସ୍, ବା ଆକୁ ପ୍ରୋନାଉନ୍ କହିବ। ଦିସ୍ଟା ହେଲା ଆମର ପ୍ରୋନାଉନ୍। ଫର୍ ହେଲା ଆମର ପ୍ରିପୋଜିସନ, ମାଇ ସିଷ୍ଟର ହେଇଗଲା ଆମର ଅବଜେକ୍ଟ। ତାହେଲେ ଫର୍ଟା କ'ଣ? ଫର୍ ହେଇଗଲା ଆମର ପ୍ରିପୋଜିସନ, this ହେଲା ଆମର ପ୍ରୋନାଉନ୍, ଡ୍ରେସ୍ ହେଲା ଆମର ନାଉନ୍, ଫର୍ ହେଲା ଆମର ପ୍ରିପୋଜିସନ, ମାଇ ସିଷ୍ଟର ହେଲା ଆମର object. Next, the actress played the piano. The actress played the piano. A question answer କ'ଣ ହବ? The actress played the piano. Chalo, the actress played the piano, A question answer କ'ଣ ହବ? ଆମକୁ କହୁଛି ଆକ୍ଟ୍ରେସଟା ଗୋଟେ କ'ଣ? ଆକ୍ଟ୍ରେସ, ଦ ଲାଗିଲା ଆର୍ଟିକିଲ। ଆର୍ଟିକିଲ କାହା ପୂର୍ବରୁ ଲାଗେ? ସବୁବେଳେ ନାଉନ୍ ପୂର୍ବରୁ ଲାଗେ। ତାହେଲେ କ'ଣ ହେଇଯିବ? ଇଏ ହେଇଯିବ ଆମର noun. Next, she straightened and smiled at him. She straightened and smiled at him. At କ'ଣ? ଇଏ ବି ଆମର preposition. At, in, of, for, since ଏଗୁଡ଼ାକ ହଉଛନ୍ତି ଗୋଟେ ଗୋଟେ ଆମର preposition. I have your pen. I have your pen. ମୋ ପାଖରେ ତୁମର ପେନ୍ ଅଛି। I have your pen. ୟୋରଟା ଗୋଟେ କ'ଣ? ୟୋର ଗୋଟେ କ'ଣ? ଆଇ ହେଲା ଆମର ସବଜେକ୍ଟ, have ହେଲା ଆମର ଭର୍ବ, ପେନ୍ ହେଲା ଆମର ନାଉନ୍। ତ ଏଇ ପେନ୍ ହେଲା ଆମର ନାଉନ୍, ଏଇ ନାଉନ୍ର ଏକ୍ସଟ୍ରା ଇନଫର୍ମେସନ ଦେଲା ଏଇ ଆଡଜେକ୍ଟିଭ। ତାହେଲେ ୟୋରଟା କ'ଣ? ୟୋରଟା ହେଉଛି ଆମର ଗୋଟେ ପଜେସିଭ ଆଡଜେକ୍ଟିଭ। Your ଏଠି କ'ଣ? ୟୋର ହେଉଛି ଆମର ଏଠି ପଜେସିଭ ଆଡଜେକ୍ଟିଭ। Your ହେଉଛି ଆମର ପଜେସିଭ ଆଡଜେକ୍ଟିଭ। ଏବେ ଟିକେ ପୂର୍ବରୁ ଆଲୋଚନା କରିକି ଆସିଲେ ପଜେସିଭ ଆଡଜେକ୍ଟିଭ ଆଉ ପଜେସିଭ ପ୍ରୋନାଉନ ଭିତରେ ଡିଫରେନ୍ସଟା କ'ଣ। I asked him why he was working so hard. I asked him why he was working so hard. ମୁଁ ତାଙ୍କୁ ପଚାରିଲି ସେ କ'ଣ ପାଇଁ କଠିନ ପରିଶ୍ରମ କରୁଛନ୍ତି। I asked him why he was working so hard. ତ କ'ଣ ହବ ଏଇ କ୍ୱେଶ୍ଚିନ୍ ଆନ୍ସର? ଭଲ ଭାବରେ ଚେକ୍ କର, ଏ କ୍ୱେଶ୍ଚିନ୍ ଆନ୍ସର କ'ଣ ହବ? ଅପସନରେ କ'ଣ କ'ଣ ଅଛି? ଅପସନରେ ଅଛି ଆମର କ'ଣ ଅଛି? ପ୍ରୋନାଉନ୍, ଭର୍ବ, କଞ୍ଜକ୍ସନ୍, ଆଡଜେକ୍ଟିଭ। ତ ଇଏ କ'ଣ ହେଇଯିବ? ଇଏ ହେଲା ଆମର କଞ୍ଜକ୍ସନ୍। ଯିଏ ଯୋଡ଼ିବାର କାମ କଲା ତାକୁ ଆମେ କଞ୍ଜକ୍ସନ୍ ବୋଲି କହିବା। ସି ହେଇଯିବ right answer. Next, my uncle came to see me. My uncle came to see me. ମୋ ମାମୁଁ ମୋତେ ଦେଖିବା ପାଇଁ ଆସିଲେ ବା ମୋ ଦାଦା ମୋତେ ଦେଖିବା ପାଇଁ ଆସିଲେ। My uncle came to see me. ତ କୁହ ଏଇ କ୍ୱେଶ୍ଚିନ୍ ଆନ୍ସର କ'ଣ ହବ? ମିଟା ଗୋଟେ କ'ଣ ହେଇଯିବ? ମାଇ ଅଙ୍କଲ, ମାଇ ହେଇଗଲା ପଜେସିଭ ଆଡଜେକ୍ଟିଭ, ଅଙ୍କଲ ହେଇଗଲା ଆମର ନାଉନ୍, କେମ୍ ହେଲା ଆମର ଭର୍ବ, ଟୁ ସି ହେଇଗଲା କ'ଣ ଆମର ଇନଫିନିଟିଭ, ମି ହଉଛି ଆମର ଗୋଟେ ପ୍ରୋନାଉନ୍। ଓକେ, କାହାର ପ୍ରୋନାଉନ୍ ଇଏ? ଆଇର ପ୍ରୋନାଉନ୍ ହଉଛି ମି। Next, the students measured everything accurately. The students measured everything accurately. Accurately ଟା ଗୋଟେ କ'ଣ ହେଇଯିବ? The students measured everything accurately. Noun, adverb, adjective ନା verb? The students measured everything accurately. ତ ଏ କ୍ୱେଶ୍ଚିନ୍ କୁ ଚେକ୍ କର ଟିକେ ଭଲ ଭାବରେ। ଏ କ୍ୱେଶ୍ଚିନ୍ ଆନ୍ସର କ'ଣ ହବ? The students, students ହେଲା ଆମର ନାଉନ୍, ଇଏ ହେଲା ଆମର ଆର୍ଟିକଲ, ଏଇ ନାଉନ୍ ପୂର୍ବରୁ ଲାଗିଲା। ମେଜର୍ଡ ହେଇଗଲା ଆମର ଭର୍ବ, ଏଭ୍ରିଥିଙ୍ଗ ଆକ୍ୟୁରେଟଲି ଇଏ ହେଇଗଲା ଆମର ଅବଜେକ୍ଟ, ଆକ୍ୟୁରେଟଲି, ଏଇ ଆକ୍ୟୁରେଟଲି କାହାର ଏକ୍ସଟ୍ରା ଇନଫର୍ମେସନ ଦଉଛି? ମେଜର୍ଡର ଏକ୍ସଟ୍ରା ଇନଫର୍ମେସନ ଦଉଛି। କେମିତି ମେଜର କଲେ? ପୁରା ଆକ୍ୟୁରେଟଲି ମେଜର କଲେ। ତ ଯିଏ ଭର୍ବର ଏକ୍ସଟ୍ରା ଇନଫର୍ମେସନ ଦେଲା ତାକୁ ଆମେ ଆଡଭର୍ବ ବୋଲି କହିବା। ତାହେଲେ ବି ହେଇଯିବ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର। ନେକ୍ସଟ, ତାପରେ କହୁଛି my house is right down this street. My house is right down this street. Down, up, off, upon, under, below, ଏଗୁଡ଼ାକ ସବୁ ଗୋଟେ ଗୋଟେ କ'ଣ? ପ୍ରିପୋଜିସନ। ଏଗୁଡ଼ାକ ହଉଛି ଗୋଟେ ଗୋଟେ preposition. Next, the railway station is within 2 kilometers from my residence. The railway station is within 2 kilometers from my residence. ତ within ଟା ଗୋଟେ କ'ଣ? Within ଟା ଗୋଟେ କ'ଣ? ଇଏ ବି ସେଇଆ, with, for, ଏଗୁଡ଼ାକ ହଉଛି ଗୋଟେ ଗୋଟେ ପ୍ରିପୋଜିସନ। ନେକ୍ସଟ, ତାପରେ କହୁଛି none of them could perform well. None of them could perform well. କେହି ବି ଭଲ ପରଫର୍ମାନ୍ସ କଲେ ନାହିଁ। None of them could perform well. ସେମାନଙ୍କ ଭିତରୁ କେହି ବି ଭଲ ପରଫର୍ମ କଲେ ନାହିଁ। ତ ନନ୍ଟା କ'ଣ? ନନ୍ଟା କ'ଣ? ନନ୍ ହଉଛି ଆମର ଗୋଟେ ପ୍ରୋନାଉନ୍। ଆରେ ନନ୍ କ'ଣ? ନନ୍ ହଉଛି ଆମର ଗୋଟେ ପ୍ରୋନାଉନ୍। ନନ୍ ମାନେ ନୋ ୱାନ୍ ବା ନୋବଡି। ଓକେ, ଏଇଟା ହଉଛି ଆମର ଗୋଟେ ପ୍ରୋନାଉନ୍ ବା ଆମେ ୟାକୁ ସର୍ବନାମ ବୋଲି କହିବା। ଜେମ୍ସ, ଏଇଟା କ'ଣ ଲେଖା ହେଇଛି? ଲାଉଡଲି। ଲାଉଡଲିଟା କ'ଣ? James coughed loudly to attract her attention. James coughed loudly to attract her attention. ତାକୁ ଜେମ୍ସ ଜୋରସରେ ଖାସିଲା, ଜେମ୍ସ ଜୋରସରେ କାଶିଲା ନିଜକୁ ଆଟ୍ରାକ୍ଟ କରିବା ପାଇଁ, ତା ଆଡ଼କୁ ଆଟେନସନ ପାଇଁ। ତ ଲାଉଡଲିଟା କାହାର ଏକ୍ସଟ୍ରା ଇନଫର୍ମେସନ ଦଉଛି? ଜେମ୍ସ ହେଲା ଆମର ସବଜେକ୍ଟ, କଫ୍ଡ ହେଲା ମାନେ କାଶିଲା ହେଲା ଆମର ଭର୍ବ। ତ ଇଏ ଆମର କ'ଣ? ଲାଉଡଲି। ଏଇ ଲାଉଡଲିଟା ଆମର ଏଠି କ'ଣ ହେଇଗଲା? ଆଡଭର୍ବ ହେଲା। ଏଇ ଆଡଭର୍ବଟା କାହାର ଏକ୍ସଟ୍ରା ଇନଫର୍ମେସନ ଦଉଛି? କେମିତି କାଶିଲା, ଇଏ ହେଲା ଭର୍ବ। କେମିତି କାଶିଲା ନା ଲାଉଡଲି କାଶିଲା। ତ ଭର୍ବର ଯିଏ ଏକ୍ସଟ୍ରା ଇନଫର୍ମେସନ ଦିଏ ତାକୁ ଆମେ ଆଡଭର୍ବ ବୋଲି କହିବା। ସୋ ଅପସନ ନମ୍ବର ସି ହେଇଯିବ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର। ନେକ୍ସଟ, ତାପରେ କହୁଛି Rick and Gina never liked each other. Rick and Gina never liked each other. ସେମାନେ କେହି କାହାକୁ ପସନ୍ଦ କରନ୍ତି ନାହିଁ। ତ ଏଇ ଇଚ୍ ଅଦରଟା ଗୋଟେ କେଉଁ ପ୍ରକାରର parts of speech? Each other, one another, ଏଗୁଡ଼ାକ ସବୁ କୋଉ ପ୍ରକାର parts of speech? Each another, each other, one another, ଏଗୁଡ଼ାକ ହଉଛନ୍ତି ଗୋଟେ ଗୋଟେ ପ୍ରୋନାଉନ୍। ତ ଏଠି ଗୋଟେ କନସେପ୍ଟ ମନେ ରଖିବ, କୋଉଠି ଆମେ ଇଚ୍ ଅଦରକୁ ୟୁଜ୍ କରିବା ଏବଂ କୋଉଠି ଆମେ ୱାନ୍ ଆନାଦରକୁ ୟୁଜ୍ କରିବା। ଇଚ୍ ଅଦର ଆମେ ସେଇଠି ୟୁଜ୍ କରିବା ଯୋଉଠି ଦୁଇ ଜଣଙ୍କ କଥା କୁହାଯାଉଥିବ। ଯୋଉଠି ଦୁଇ ଜଣଙ୍କ କଥା କୁହାଯାଉଥିବ, ସେଠି ଆମେ ଇଚ୍ ଅଦରକୁ ୟୁଜ୍ କରିବା। Rachel and Rose love each other. Rajesh and Riya love each other. ସେମାନେ ପରସ୍ପରକୁ ଭଲ ପାଆନ୍ତି। ରାଜେଶ ଆଉ ରିୟା ପରସ୍ପରକୁ ଭଲ ପାଆନ୍ତି। ତ ଦୁଇ ଜଣଙ୍କ କଥା କୁହାଯାଉଛି, ସେଥିପାଇଁ ଇଚ୍ ଅଦର ଲାଗିଲା। ୱାନ୍ ଆନଦର କୋଉଠି ଲାଗିବ? ଯେତେବେଳେ ଦୁଇ ଜଣଙ୍କ ଠାରୁ ଅଧିକାଙ୍କ କଥା କୁହାଯାଉଥିବ, ସେଠି ଆମେ ୱାନ୍ ଆନଦରକୁ ୟୁଜ୍ କରିବା। They love one another. ସେମାନେ ପରସ୍ପରକୁ ଭଲ ପାଆନ୍ତି। ସେମାନେ କହିଲେ ଜଣକୁ ବୁଝାଉନି କି ଦୁଇ ଜଣଙ୍କୁ ବୁଝାଉନି, ଏଠି ଦୁଇ ଜଣରୁ ଅଧିକାଙ୍କୁ ବୁଝାଉଛି। ନେକ୍ସଟ, ତାପରେ କହିଲା, the competition became difficult in the final stage. The competition became difficult in the final stage. ଡିଫିକଲ୍ଟଟା ଗୋଟେ କୋଉ ପ୍ରକାରର ପାର୍ଟସ ଅଫ ସ୍ପିଚ? ଡିଫିକଲ୍ଟଟା ଗୋଟେ କୋଉ ପ୍ରକାରର ପାର୍ଟସ ଅଫ ସ୍ପିଚ? ତ କ'ଣ ହବ ଏଇ କ୍ୱେଶ୍ଚିନ୍ ଆନ୍ସର? ଡିଫିକଲ୍ଟ। ଡିଫିକଲ୍ଟଟା କାହାର? ମତେ ପ୍ରଥମେ କୁହ, କମ୍ପିଟିସନ ଆମର ନାଉନ୍, ଦ ହେଲା ଆମର ଆର୍ଟିକିଲ, ବିକେମ୍ ହେଲା ଆମର ଭର୍ବ। ଡିଫିକଲ୍ଟଟା ଗୋଟେ କ'ଣ, କାହାର ଏକ୍ସଟ୍ରା ଇନଫର୍ମେସନ ଦଉଛି? କ'ଣ ଡିଫିକଲ୍ଟ ହେଇଗଲା? କମ୍ପିଟିସନ ଡିଫିକଲ୍ଟ ହେଇଗଲା। ଆରେ, ଡିଫିକଲ୍ଟ କ'ଣ ହେଲା? କମ୍ପିଟିସନଟା ଡିଫିକଲ୍ଟ ହେଲା। ତ କମ୍ପିଟିସନ ଯଦି ଗୋଟେ ନାଉନ୍ ହୁଏ, ଯଦି ଡିଫିକଲ୍ଟଟା ଏଇ କମ୍ପିଟିସନର ଏକ୍ସଟ୍ରା ଇନଫର୍ମେସନ ଦଉଛି, ତାହେଲେ ଡିଫିକଲ୍ଟଟା କ'ଣ ହେଇଯିବ? ଆମର ଗୋଟେ ଆଡଜେକ୍ଟିଭ ହବ। ଯେ ନାଉନର ଏକ୍ସଟ୍ରା ଇନଫର୍ମେସନ ଦବ, ତାକୁ ଆମେ ଆଡଜେକ୍ଟିଭ ବୋଲି କହିବା। ସିମ୍ପଲ କଥା। Next, the boy who was lazy was punished. The boy who was lazy was punished. ତ ହୁଟା ଗୋଟେ କୋଉ ପ୍ରକାରର ପାର୍ଟସ ଅଫ ସ୍ପିଚ? ଅଳସୁଆ ପିଲାକୁ ଦଣ୍ଡ ଦିଆଗଲା। The boy who was lazy was punished. The boy, ତ ହୁଟା କ'ଣ? ହୁଟା କ'ଣ ଗୋଟେ ସର୍ବନାମ ନୁହେଁ? ହୁଟା କ'ଣ ଗୋଟେ, ସରି, ହୁଟା କ'ଣ ଗୋଟେ ସର୍ବନାମ ନୁହେଁ? ବା ଯାହାକୁ ଆମେ ଓଡ଼ିଆରେ ସର୍ବନାମ କହୁଛନ୍ତି, ଯାହାକୁ ଆମେ ଇଂରାଜୀରେ ପ୍ରୋନାଉନ୍ ବୋଲି କହିବା। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର। ଦ ବୟ ହୁ, ଏ ହୁ କାହା ପାଇଁ ଲାଗିଛି? ଏଇ ବୟ ପାଇଁ ଲାଗିଛି। Okay, next, George cooked for us a delicious food. George cooked for us a delicious food. George ଆମମାନଙ୍କ ପାଇଁ ଗୋଟେ ଡେଲିସିୟସ୍ ଫୁଡ ରାନ୍ଧିଲା ବା ବନେଇଲା ବା ମିଲ୍ ରାନ୍ଧିଲା, ଯାହା ବି। ତ ଆମକୁ ଏଇ ଡେଲିସିୟସଟା ଗୋଟେ କୋଉ ପ୍ରକାରର ପାର୍ଟସ ଅଫ ସ୍ପିଚ? ତ ଜର୍ଜ କ'ଣ ହେଇଗଲା? ଇଏ ହେଇଗଲା ଆମର ସବଜେକ୍ଟ। କୁକ୍ଡ କ'ଣ ହେଇଗଲା? ଆମର ଭର୍ବ ହେଇଗଲା। ଫର୍ ହେଲା ଆମର ପ୍ରିପୋଜିସନ, ୟା ପରେ ଆମର ଅବଜେକ୍ଟ ଲାଗିଲା ଅସ୍। ଏ ହେଇଗଲା ଆମର ଆର୍ଟିକିଲ। ତ ଆର୍ଟିକିଲ ପୂର୍ବରୁ କ'ଣ? ଆର୍ଟିକିଲ କାହା ପୂର୍ବରୁ ଲାଗେ? ନାଉନ୍ ପୂର୍ବରୁ ଲାଗେ। ଆର୍ଟିକିଲ ଲାଗେ ନାଉନ୍ ପୂର୍ବରୁ। ଯଦି କୌଣସି ନାଉନ୍ର ଏକ୍ସଟ୍ରା ଇନଫର୍ମେସନ ଗୋଟେ ଆଡଜେକ୍ଟିଭ ଦଉଥିବ, ତାହେଲେ ଆଡଜେକ୍ଟିଭ ପୂର୍ବରୁ ଆର୍ଟିକିଲ ଲାଗିବ। ତାହେଲେ ଏଠି ଡିଲିସିୟସଟା ଗୋଟେ କ'ଣ? ଏଇ ଡିଲିସିୟସଟା ହେଲା ଆମର ଗୋଟେ ଆଡଜେକ୍ଟିଭ, ଯିଏକି ଏଇ ମିଲ୍ର ଏକ୍ସଟ୍ରା ଇନଫର୍ମେସନ ଦଉଛି। କେମିତିକା ମିଲ୍ ନା ଡିଲିସିୟସ୍ ମିଲ୍। ତାହେଲେ ଇଏ କ'ଣ? ଇଏ ହେଉଛି ଆମର ଗୋଟେ ଆଡଜେକ୍ଟିଭ। ଡି ହେଉଛି ଏଇ କ୍ୱେଶ୍ଚିନ୍ର right answer. Next, he called me after he had finished eating. He called me after he had finished eating. ତ ଆଫ୍ଟରଟା ଗୋଟେ କ'ଣ? He called, he ହେଲା ଆମର ସବଜେକ୍ଟ, କଲ୍ଡ ହେଲା ଆମର ଭର୍ବ, ମି ହେଇଗଲା ୟାର ଅବଜେକ୍ଟ। ଆଫ୍ଟର, ବିଫୋର, ସିନ୍ସ ଏଗୁଡ଼ାକ ଗୋଟେ ଗୋଟେ ପ୍ରିପୋଜିସନ। ଓକେ, ଇଏ ହେଲା ଆମର ଗୋଟେ preposition. I live at Bakshi Bazar, Cuttack. I live at Bakshi Bazar, Cuttack. ତ ଆଟ୍ଟା କ'ଣ? ଆଇ ହେଲା ଆମର ସବଜେକ୍ଟ, ଲାଇଭ୍ ହେଲା ଆମର ଭର୍ବ, ବକ୍ସି ବଜାର ହେଇଗଲା ଆମର ଅବଜେକ୍ଟ, ଓକେ, କଟକ ହେଇଗଲା। ତ ଆଟ୍ଟା କ'ଣ? At, in, for, before, after, since ଏଗୁଡ଼ାକ ହେଉଛନ୍ତି ଗୋଟେ ଗୋଟେ ପ୍ରିପୋଜିସନ। ଅଣ୍ଡର, ଅପନ୍, ଓକେ, ଏଇ ସବୁ ଗୁଡ଼ାକ ଗୋଟେ ଗୋଟେ କ'ଣ? ଏଇ ସବୁ ଗୁଡ଼ାକ ହେଉଛନ୍ତି ଗୋଟେ ଗୋଟେ preposition. The most beautiful seven monkeys of the landlord were taken for a stroll. Most beautiful, ଏଇଟା ଗୋଟେ କ'ଣ? ଏଇଟା ଗୋଟେ କ'ଣ? ଅବଜେକ୍ଟିଭ, ଅବଜେକ୍ଟ, ସରି, ଅବଜେକ୍ଟ ନା ଆଡଜେକ୍ଟିଭ, ନାଉନ ଫ୍ରେଜ ନା ନାଉନ? ଆମେ ପଢିଛନ୍ତି ଆଡଜେକ୍ଟିଭ। ଆଡଜେକ୍ଟିଭର ତିନୋଟି ଡିଗ୍ରୀ ରହିଛି, କମ୍ପାରେଟିଭ, ସୁପରଲେଟିଭ, ଆଉ ଗୋଟେ ହେଲା ପଜିଟିଭ। ତ ଇଏ କ'ଣ? ମୋଷ୍ଟ ହେଲା ଆମର ସୁପରଲେଟିଭ ଡିଗ୍ରୀ ଅଫ ଆଡଜେକ୍ଟିଭ। ତାହେଲେ ଏଇଟା କ'ଣ? ଇଏ ହେଉଛି ଆମର ଗୋଟେ ଆଡଜେକ୍ଟିଭ, ଯିଏକି କାହାର ଏକ୍ସଟ୍ରା ଇନଫର୍ମେସନ ଦଉଛି?
The most beautiful seven monkeys. ଏଇ ସେଭେନ୍ ମଙ୍କିଜ୍ର ଏକ୍ସଟ୍ରା ଇନଫର୍ମେସନ୍ ଦଉଛି କିଏ ନା ମୋଷ୍ଟ ବ୍ୟୁଟିଫୁଲ୍, ଏବଂ ଇଏ ହେଉଛି ଆମର ଗୋଟେ ଆଡଜେକ୍ଟିଭ। ଓକେ, ତ ବି ହେଇଯିବ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର। ତ ଇଏ ଥିଲା ଆମର ପାର୍ଟସ ଅଫ୍ ସ୍ପିଚ୍। ତ ପାର୍ଟସ ଅଫ୍ ସ୍ପିଚ୍ରୁ ଆମକୁ ଏମିତି କ୍ୱେଶ୍ଚିନ୍ ପଚାରିବ, ଗୋଟେ ସେଣ୍ଟେନ୍ସ ଦିଆଯାଇଥିବ ଏବଂ ସେ ସେଣ୍ଟେନ୍ସ ତଳେ ସେଣ୍ଟେନ୍ସରେ ଗୋଟେ ୱାର୍ଡ ଅଣ୍ଡରଲାଇନ୍ କରାଯାଇଥିବ, ଆମକୁ ପଚାରିବ ଅଣ୍ଡରଲାଇନ୍ର ପାର୍ଟସ ଅଫ୍ ସ୍ପିଚ୍ କ'ଣ ହବ, noun, pronoun, adjective, preposition, conjunction କ'ଣ ହବ। ତ ଆମକୁ ଏଇଭଳି ଭାବରେ କ୍ୱେଶ୍ଚିନ୍କୁ ଆଟେଣ୍ଡ କରିବାର ଅଛି। ତ ଇଏ ଥିଲା ଆଜିର କ୍ଲାସ୍, ଦେଖା ହବ ନେକ୍ସଟ କ୍ଲାସ୍ରେ। ଏବଂ ଏଇ କ୍ଲାସ୍ର PDF ତମମାନଙ୍କୁ ମିଳିଯିବ ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ, ସେଠି ଯାଇକି ଜଏନ୍ ହେଇଯିବ, ତମମାନଙ୍କୁ ଏହା ମିଳିଯିବ। Okay, bye bye.